ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 9, 9:30 ହେଲେ ହେଇଛି। ତ ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ ମୋର ବନେଇ ସାରିଛି। ଆଜି ସେମିତି ନାହିଁ, ହାଲକା ଫୁଲକା କିଛି ଗୋଟେ ବନେଇ ଦେଇଛି। ଆଉ ଖାଇକି ଏଇଠି ମୁଁ ଟିକେ ବସିଥିଲି ଏବେ। ଆଉ ହଜବେଣ୍ଡ ମୋର ଅଫିସ୍ ପଳେଇଲେଣି। ତ ଦିଆର ମୋର ଏଠି ଖେଳୁଥିଲୁ। ଏବେ ଦିଆ ଏଠି ବସିକି ଦେଖନ୍ତୁ ପେପର ପଢ଼ୁଛି। ଦିଆ କେତେ ବଡ଼ ପିଲା ହେଇଗଲାଣି, ପେପର ପଢ଼ୁଛି ପେପର ଧରିକି। ଆଚ୍ଛା, ଲାଜ ତାକୁ ଲାଜ ଲାଗିଲା ତ ସେଥିପାଇଁ ସେମିତି ହେଲା। ଆଉ ଠିକ୍ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଭିଡ଼ିଓ ଟିକେ ଗ୍ରୋ କରନ୍ତୁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଭଲ ପାଇବାରୁ ତ ମୋ ଭିଡ଼ିଓ ଆଗକୁ ଆଗକୁ ବଢ଼ିପାରିବ। ତ ମୁଁ ବି ଚେଷ୍ଟା କରିବି ଆଗକୁ ଭଲ କରିବା ପାଇଁ। ବର୍ତ୍ତମାନ ମୁଁ ଫାଷ୍ଟ ଫାଷ୍ଟ ବନଉଛି, ମୋତେ ଏତେ କିଛି ଇଏ ନାହିଁ। ଖାଲି ମୋତେ ଯେମିତି ଟିକେ ଆସୁଛି ମୁଁ ସେମିତି କରୁଛି। ଟିକେ ଇଚ୍ଛା ଅଛି, ମୁଁ ସବୁ ବ୍ଲଗର୍ମାନଙ୍କୁ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ, ଇଚ୍ଛା ଥାଏ ମୁଁ କରିବି ବୋଲି କେମିତି, ତ ସେଥିପାଇଁ ମୁଁ ବନାଉଛି। ଆଉ ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଆଜି ବନେଇବି ଆଳୁ ବେସନ, ବେସନ ଆଳୁ ତରକାରୀ। ତ ମୁଁ ଆପଣମାନଙ୍କୁ ଦେଖେଇବି ବେସନ ଆଳୁ ତରକାରୀ କେମିତି କରନ୍ତି। ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେମିତି କରେ ତ ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦିଆ ତାର, ଦିଆ ରାନୀ, ହାଏ ବିଟୁ, ବିଟୁ ହାଏ କହିଦିଅ। ହାଏ, ହାଏ ଏଭ୍ରିୱାନ୍ ବୋଲ। ସରି ସରି ସରି। ଦେଖନ୍ତୁ ଦିଆ କେମିତି ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ପେପର ପଢୁଛି। ବାପରେ, ଇଂଲିଶ ପେପର। ଓହୋ, ପେପର ଭୁଲ ଠିକ ସେ ଧର୍ମା। ବଦମାସ, ଏତେ ବଦମାସ ହଉଛି, ସମ୍ଭାଳି ହଉନି ତାକୁ। ସବୁଥିରେ ଜିଦି, ଅଳ୍ପ ଦେ ଦେ। ଏଠି ଚାଲିଛି ତାର ଚ୍ୟାନେଲ, ଦିଆ ଡାଇନା ଚ୍ୟାନେଲ ଚାଲିଛି ଦିଆର। ତାର ଏଠି ବସିକି ଦେଖୁଛି, ପେପର ପଢ଼ୁଛି। ମୁଁ ଏବେ ହଜବେଣ୍ଡ ଅଫିସ୍ ପଳେଇଲେଣି, ଆମେ ମା ଝିଅ ଘରେ ଅଛୁ। ମୁଁ ଏବେ ଯାଉଛି ରୋଷେଇ କରିମି। ତ ବହୁତ ଟାଇମ୍ ହେଇଗଲାଣି, ରୋଷେଇ କରିମି। ରୋଷେଇ କରିଲା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ ପ୍ଲିଜ୍। ରଖୁଛି, ବାଏ ବାଏ। ଦେଖନ୍ତୁ ଦିଆ କେମିତି ଆର୍ଟ କରୁଛି। ନାଇଁ ଆପୁ, ଆପୁଲ କର, ଆପୁଲ କର। ଏଇଠି ଆପୁଲ କର, ଅନାର କର। ହଁ, କେମିତି ଏଇଟା ସରିଯାଇଛି। ନିଅ ଏଇଟା, ଏଇଟା ମାମା, ଏଇଟା କି କଲର? Blue colour, good. କର, ଏଇଠି ଆପଲ କର। ଏଟା ବି ସରିଯାଇଛି। ତୁ ତ ସବୁ ସାରି ଦେଇଛୁ। ଏଇଟା କି କଲର ମା? ସ୍କାଏ। ହଁ, ୱାଓ, ଆପଲ କେତେ ଦେଖନ୍ତୁ ସାଙ୍ଗ, ସମସ୍ତେ ସାଙ୍ଗମାନେ, ଆପଲ। ବେଲୁନ କରିଦିଅ, ବ୍ଲୁ ବେଲୁନ। ବେଲୁନ ମାମା, A for B for B for ଅନାର କୋଉଠି ଲେଖା ହେଇଛି ମାମା?
Apple. Anna.
ବି ଫର୍ ବଲ୍। ହଁ, ଏ ଜନି ଜନି ଗୀତ ଗାଇଦେଲେ ଟିକେ ମାମା। Johnny Johnny, Johnny Johnny eating sugar, telling lies, open your mouth, open your mouth. Ha ha ha. ଷ୍ଟାଇଲରେ ସେ ପାଠ ପଢୁଛି। ହଉ, ଦିଆ ତାର ଏଠି ଖେଳୁଛି। ଆମେ ଚାଲିଲୁ ଏବେ ରୋଷେଇ କରିବା ପାଇଁ। ରଖୁଛି, ବାଏ। ମୁଁ ଏବେ କଡ଼େଇ ପ୍ୟାନ୍ ବସେଇ ଦେଇଛି। ମୁଁ ଏବେ ବେସନ ତରକାରୀ କରିବି। ତ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ବସେଇ ଦେଇଛି ତାକୁ, ବେସନଟାକୁ ଜନ୍ତିବା ପାଇଁ। ତାକୁ କିଛି ପାଣି ନେବା, ଗୋଟେ ଗ୍ଲାସ୍ ପାଣି ଉଠିବା।
ସେଥିରେ ଲୁଣ ବାସ୍ ଅଳ୍ପ ଲୁଣ, ଯେତିକି ଆପଣ ପକେଇବେ ବେସନ ସେଇ ଅନୁସାରେ ଲୁଣ ହିଁ ପକେଇବେ। ସେଥିରେ ହଳଦୀ ବାସ୍ ଟିକେ, ତାକୁ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମୁଁ ଟିକେ ଖାଲି କୁଟି ଦେଇଛି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ମାନେ ଦରଦର ଗ୍ରାଇଣ୍ଡିଙ୍ଗ, ପୁରା ଚିକଣ ଗ୍ରାଇଣ୍ଡିଙ୍ଗ ନୁହେଁ। ସେଥିରେ ବାସ୍ ଠୋପେ ତେଲ ପକାଇବା, ସେଟା ବହୁତ ଇଏ ହୁଏ, ସଫ୍ଟ ହୁଏ, ଭଲ ବି ଭଲ ଲାଗେ, କଡ଼େଇରେ ବେଶୀ ଲାଗେନି। ସେଥିପାଇଁ ମୁଁ ଠୋପେ ତେଲ ଖାଲି ପକାଇ ଦେଇଛି। ଆଉ ନଡ଼ିଆକୁ ଏମିତି କୋରିକି ରଖିଥିବେ, ଅଳ୍ପ ଗୋଟେ ଚାମଚ କି 2 ଚାମଚ ପକାଇବେ, ବେଶୀ ନୁହେଁ, କାରଣ ମୁଁ ଅଳ୍ପ କରିବି ତ ସେଥିପାଇଁ ଗୋଟେ ଚାମଚ ନେଇଛି ନଡ଼ିଆ କୋରା। ତାକୁ ଭଲ ଭାବେ ଏମିତି ଟକ୍ ଟକ୍ କରିକି ଫୁଟିବା ପାଇଁ ଛାଡ଼ିବା, ତାପରେ ବେସନ ପକାଇବା। ମୁଁ ବେସନ ନେଇଯାଇଛି 3 ଚାମଚ, ବଡ଼ ଚାମଚରେ 3 ଚାମଚ ନେଇଛି ବେସନ। ତାକୁ ଏମିତି ଅଳ୍ପ ଅଳ୍ପ ପକେଇକି ତାକୁ ଭଲସେ ଗୋଳେଇବେ। ଏମିତି ତାକୁ ଚଲେଇବେ। ଏବେ ଗ୍ୟାସ୍ ପୁରା ଲୋରେ କରିଦେଇଛି, କାରଣ ଲାଗିଯିବ ନହେଲେ ତଳେ। ତ ସବୁ ବିଣ୍ଡା ବିଣ୍ଡା ହେଇକି ଅଛି, ସେଟାକୁ ତାକୁ ଛଡ଼େଇବା। ତ ଭଲସେ ଘାଣ୍ଟିଲେ ସେ ଅଟୋମେଟିକ୍ ଛାଡ଼ିଯିବ। ଦେଖନ୍ତୁ, ହେଇଗଲାଣି। ତାକୁ ଏମିତି କରିବେ, ଜନ୍ତିବେ। ତାପରେ ଗୋଟେ ପ୍ଲେଟ୍ରେ ଏମିତି ଗୋଟେ ପ୍ଲେଟ୍ରେ ତାକୁ ତେଲ ମାରିଦେବେ। କ'ଣ ହେଲା ମା? କପଡ଼ା ଅଛି ସେଠି ମା, ପୋଛି ଦିଅ। ପିସୁନି। ତାକୁ ଏବେ ଥାଳିକି ବାହାର କରିଦେବା ତେଲ ଲଗେଇକି, ଲାଗିବନି, ନହେଲେ ଲାଗିଯିବ ଥାଳିରେ। ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କରିବା ପାଇଁ ଭାରି କଷ୍ଟ। ଏମିତି ଲାଗିକି ରହିବ କଡ଼େଇରେ ପୁରା। ପାଣି ହାତ ହେଇକି ତାକୁ ଏମିତି ସାଇଜରେ ଯଦି ପନିରର ସେପ୍ ଦିଅନ୍ତି, ସେମିତି ହିଁ ଦେଇଦେବ।
What is it? What is it?
କି କି ହଁ ଛି, ଏମିତି କ'ଣ କରୁଛ? ଛି ନୋ ମାମା। ତାକୁ ମୁଁ ଏମିତି କରିକି ରଖିଛି, କାରଣ ମୁଁ ବହୁତ ଅଳ୍ପ କରୁଛି। ତ ସିଏ ଖାଇବେ ଟିକେ, ମୁଁ ଖାଇବି, ଦୁଇ ଜଣଙ୍କ ପାଇଁ କରିଛି। ଆପଣ ବହୁତ କରିପାରିବେ। ତ ତାକୁ ମୋଟା ଟିକେ କରିବେ, ପୁରା ପତଳା କରିବେନି। ମୋଟା କଲେ ତ ଭଲ ହେବ ଏଇଟା। ତାକୁ ପନିର ଭଳି ଟିକେ ଥଣ୍ଡା ହେଇଗଲେ ସେ ତାପରେ ତାକୁ ପନିର ପରିକା ତାକୁ ଏମିତି ଛୋଟ ଛୋଟ ପିସ୍ରେ। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇଛି, ତାକୁ ତେଲରେ ତେଲ ପକେଇଛି, ଗରମ ହେଇଗଲାଣି। ତାକୁ ଏବେ ମୁଁ ଭାଜିବା ପାଇଁ, ଛାଣିବା ପାଇଁ କରିଛି। ପନିର ଭଳି ପିସ୍ ପିସ୍ କାଟିକି, ଯେମିତି ପନିରଟା ଯେତିକି ସାଇଜ୍ ହୁଏ ସେଇ ସାଇଜ୍ କରିପାରିବେ, ବଡ଼ ସାଇଜ୍ ବି କରିପାରିବେ। ତ କାହାର କ'ଣ ପସନ୍ଦ ସେଟା ଆପଣମାନେ କରିବେ। ତ ମୁଁ ଏବେ କାଟିକି ତାକୁ ବେସନଟାକୁ ମୁଁ ଏବେ ଛାଣିବି ତେଲରେ। ପ୍ଲିଜ୍ ମୋ କଡ଼େଇକି ଭାବିବେନି ଯେ ମୁଁ କୋତରା ହେଇଛି, କିନ୍ତୁ ଏଇଟା ମୁଁ ତେଲ ହିଁ ଖାଲି ଖାଲି ଛଣାଛୁଣି ପାଇଁ କଡ଼େଇଟା କରି କରିକା ସେ ଏତିକି ପୁରା ତେଲ ପିଇକି କଳା ହେଇଯାଇଛି। ଯେତେ ଚେଷ୍ଟା କରୁଛି ଛଡ଼େଇବା ପାଇଁ, ଜମା ବି ଛାଡ଼ୁନି। ଆଉ ପ୍ଲିଜ୍ ମୋ କଡ଼େଇକି ଇଗ୍ନୋର କରିବେ। ତ ମୁଁ ଏଇଟାରେ ହିଁ ଛଣାଛୁଣି ସବୁ କରେ, ସେଥିପାଇଁ ସେ ତେଲ ରହି ରହି ତେଲ ପିଇକି ପୁରା କେମିତି ଗୋଟେ ହେଇଯାଇଛି, କିନ୍ତୁ କୋତରା ହେଇନି। ଯେତେ ଚେଷ୍ଟା କରୁଛି ତାକୁ ସଫା କରିବା ପାଇଁ, କିନ୍ତୁ କରିପାରୁନି, ସେ ଆଉ ଛାଡ଼ୁନି ଜମା ବି। ତ ଏମିତି ତାକୁ କାଟି ଦେଇଛି, ପିସ୍ ପିସ୍ କରିଛି। ମୁଁ ଟିକେ ବଡ଼ ସାଇଜ୍ କରିଛି, ଟିକେ ପନିର ସାଇଜ୍ର। ତାକୁ ଏବେ ତେଲରେ ଫ୍ରାଏ କରିବା। ବାସ୍, ସବୁ ପକେଇଦେଲି ସେଥିରେ। ତାକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ହେଇଗଲାଣି ଏବେ ମୋର। ତାକୁ ଏବେ ଫ୍ରାଏ ହେଇଗଲା, ତାକୁ ଏବେ ବାହାର କରିଦେବି। ତାକୁ ବେଶୀ ଲାଲ ଲାଲ, ବେଶୀ ଲାଲ କରିବେନି, ନହେଲେ ଭଲ ଲାଗିବନି।
ତ ସେଥିରେ ଆମେ ଏବେ ଆଳୁକୁ ଛାଣିବା। ଚୋପା ଛଡ଼େଇକି ଧୋଇକି ତାକୁ ରଖିଦେଇଛି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି। ସେଥିରେ ଟିକେ ନାକୁରୁ ଚୁଟକେ ତାକୁ ଚିନି ପକେଇଛି ଟିକେ କଲର୍ ହେବା ପାଇଁ। ତାପରେ ମୁଁ 2ଟା ତେଜପତ୍ର ପକେଇଦେଲି। ସେଥିରେ ପିଆଜ, କଟା ପିଆଜ ପକେଇନି। ପିଆଜକୁ ଏମିତି ଫ୍ରାଏ କରିବା। ପିଆଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ପକେଇବି ହଳଦୀ ଗୁଣ୍ଡ, 1 ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ 1 ସ୍ପୁନ୍ ତୀଖା ଲାଲ, ଟିକେ କଲର୍ କରିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇବି। ତାପରେ ମସଲା ପକେଇବି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଟିକେ ଟମାଟୋ ଆଉ ଗୁଜୁରାତି, ଡାଲଚିନି, ତାକୁ ବାସ୍, ଆଉ ଶୁଖିଲା ଲଙ୍କା ଗୋଟେ। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ 2 ମିନିଟ୍ ତାକୁ ଛାଡ଼ିଦେବା। ସେଠି ମସଲାରୁ ପାଣି ବାହାରିଗଲାଣି। ଏବେ ମୁଁ ଟିକେ ଟମାଟୋ ଫାଳେ ପକେଇନି, କାରଣ ଗୋଟେ ପକେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ, ତ ସେଥିପାଇଁ ମୁଁ ଫାଳେ ପକେଇନି। କଭର ଦେଇଦେବା। ମସଲାଟା ହେଇଗଲାଣି ପୁରା। ମସଲା ହେଇଗଲାଣି। ସେଥିରେ ବି ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, କାରଣ ଭଲସେ ସେ ସିଝିନି, ତ ସେଥିପାଇଁ ତାକୁ ଏବେ ପକେଇକି ତାକୁ ଟିକେ ଭଲସେ କଷିବା, ତାକି ସେ ସିଝିବ। ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ବାସ୍, ମୁଁ ଏତିକି ପକେଇଛି। ପାଣି ଦେଲା ପରେ ଟେଷ୍ଟ କରିକି ପକେଇବି, କାରଣ ଲୁଣିଆ ହେଇଯିବ।
ଢଙ୍କେଇକିନି ତାକୁ ଟିକେ ସମୟ ତାକୁ ଛାଡ଼ିଦେବା, ଭିତରକୁ ମସଲା ଯିବ ଆଳୁ ଭିତରକୁ। ଦେଖନ୍ତୁ, ମୋର ଏଇଟା ହେଇଗଲାଣି। ଏବେ ଆଳୁ ବି ସିଝିଗଲାଣି। ତାକୁ ଏବେ ପାଣି ଦେବି। ପାଣି ଟିକେ ଦେବି। ତାକୁ ଏବେ ଢଙ୍କେଇଦେଲି। ଆଉ 2 ମିନିଟ୍ ପରେ ଆଳୁ ସିଝାଇଥିବ। ଆଳୁଟା ଟିକେ ଭଲସେ ସିଝିନି, ନୂଆ ଆଳୁରେ ଯେ ବହୁତ ଟାଇମ୍ ଲାଗୁଛି, ସିଝୁନି ଜମା ବି। ଠିକ୍ ଅଛି, ଦେଖନ୍ତୁ, ମୋର ହେଇଗଲା, ଆଳୁ ବି କଷା ହେଇଗଲା। ଏବେ ତାକୁ ପାଣି ଦେଇଦେବି, ଯେତିକି ପାଣି ଦେବା କଥା। କାରଣ ଟିକେ ଅଧିକା ପାଣି ଦେବେ, କାରଣ ବେସନଟା ପଡ଼ିଲେ ସେ ପୁରା ଟାଣିଦେବ, ପୁରା ଶୁଖା ଶୁଖା ହେଇଯିବ। ସେଥିପାଇଁ ପାଣିଟା ଟିକେ ଅଧିକା ହିଁ ଦେବେ। ଟିକେ ଅଲଣା ହେଇଛି, ମୁଁ ଟିକେ ଲୁଣ ପକେଇବି। ତାକୁ ଏବେ ଢଙ୍କେଇ ଦେବା। ତାକୁ ଫୁଟିଲା ବେଳକୁ ବେସନଟା ପକେଇବା। ଦେଖନ୍ତୁ, ଏଇଟା ହେଇଗଲାଣି, ପୁରା ଫୁଟିଲାଣି ଟପ ଟପ ହେଇକି। ତାପରେ ଏବେ ତାକୁ ବେସନ ପକେଇ ଦେଉଛି। ତାକୁ ଏବେ ହାଲକା ଏମିତି ଢଙ୍କେଇ ଦେବେ, ପୁରା ଫୁଲ୍ ଢଙ୍କେଇବେନି। ତାକୁ ଧନିଆ ପତ୍ର ଟିକେ ପକେଇ ଦେଉଛି। ବେସନ ତରକାରୀ ହେଇଗଲା, ତାକୁ ଏବେ ବନ୍ଦ କରିଦେବା। ସେ 2ଟା ବାଜିଲାଣି, ମୋ ରୋଷେଇ ସବୁ ସରିଗଲାଣି। ଏବେ ଆମେ ଖାଇମୁ। ଦିଆକୁ ଏବେ ଜଷ୍ଟ ଖୋଇ ଦେଉଛି, ଖୋଇସାରିଲା ପରେ ମୁଁ ଖାଇବି। ତ ମୁଁ କାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଭେଟ କରିବି। ତ ରଖୁଛି ଏବେ, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।